ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଜିକାଲି ଦୁନିଆରେ ବେଶୀ ଭଲ ହେବା ବିଲକୁଲ ବି ଠିକ୍ ନୁହେଁ। ତଳେ ପକାଇବା ବା ଧକ୍କା ଦେଲାବାଲା ଯଦି ନିଜ ଲୋକ ହୋଇଥିବେ, ଉଠି ବସିବାକୁ ବହୁତ ସମୟ ଆମକୁ ଲାଗିବ। ଆଜିକାଲି ଦୁନିଆରେ ଲୋକ ଆପଣଙ୍କୁ ଖାତିର କରିବେ ତ ଯେତେବେଳେ ଆପଣ ତାଙ୍କର ଦରକାରରେ ଆସିବେ, ନାହିଁ ତ ଅନ୍ୟ ବେଳେ କେହି ପଚାରିବେ ନାହିଁ। ସବୁବେଳେ ଖୁସି ରହିବାକୁ ଚେଷ୍ଟା କର, ନାହିଁ ତ ଦୁଃଖୀ ବା ଉଦାସ ରହିବା ଅଭ୍ୟାସରେ ପରିଣତ ହୋଇଯିବ। କିଏ ଯଦି ଆପଣଙ୍କୁ କୁହେ ଆପଣ ବଦଳିଗଲେଣି, ଆପଣଙ୍କ ବ୍ୟବହାର ବଦଳିଗଲାଣି, ତ 95% ଚାନ୍ସ ଏଇଆ କି ସେ ଲୋକଟି ଆପଣଙ୍କ ଠାରୁ ଯାହା ପାଇବାକୁ ଆଶା କରୁଥିଲା, ଆପଣ ତାହା ବନ୍ଦ କରିଦେଲେ, ବାକି ଆପଣ କିଛି ବଦଳି ନାହାନ୍ତି। ଫେରି ଆସନ୍ତି ସେଇ ଲୋକଟି ଯିଏକି ରୁଷି କରି ଯାଏ। ଭାଙ୍ଗି ପଡ଼ିଥିବା ଲୋକଟି କେବେ ବି ଲେଉଟି କରି ଆସେନା। କେତେ ଲୋକ ଅଛନ୍ତି ଆମ ମନରେ ସବୁବେଳେ ଦୁଃଖ ଦିଅନ୍ତି, ତଥାପି ଆମେ ତାଙ୍କ ସହିତ କଥା ହେଇ ଖୁସି ହେଉଥାଉ। ଯିଏ ନିଜ ଲୋକଙ୍କୁ ହଇରାଣ କରନ୍ତି, ଧୋକା ଦିଅନ୍ତି, ସେମାନେ ବହୁତ ନିଷ୍ଠୁର ହୋଇଥାନ୍ତି ସ୍ୱଭାବରେ ଆଉ ବଚନରେ ବି। ଭରସା କରିବା ବହୁତ କଷ୍ଟ ଦିଏ, ତଥାପି ଆମେ ଜାଣିଶୁଣି ଭରସା କରିଥାଉ। ଉପର ଦେଖାଣିଆ ସମ୍ପର୍କ ଠାରୁ ବହୁତ ଗୁଣରେ ଭଲ ଆପଣ ଏକୁଟିଆ ରହିବା ଶିଖିଯାଆନ୍ତୁ। ଭଲ ପାଇବା ଆଉ ଘୃଣା କରିବା କହିବାକୁ ଗଲେ ଗୋଟିଏ ଛୋଟିଆ ମାମୁଲି ଶବ୍ଦ, ହେଲେ ଏଇ ଦୁଇଟି ଶବ୍ଦ ମଣିଷକୁ ଭଗବାନ ବି ବନେଇ ଦେଇଥାଇପାରେ, ଶୈତାନ ବି ବନେଇ ଦେଇପାରେ। ସମୟର ଜ୍ଞାନ ଦେବାକୁ ତ ବହୁତ ଲୋକ ମିଳିବେ, ହେଲେ କାମ ପଡ଼ିଲେ ସମୟରେ କେହି ପାଖରେ ଠିଆ ହେବେନି। ଝଡ଼ ତୋଫାନ ଜୀବନରେ ଆସିବା ଦରକାର, ତାହେଲେ ସିନା ଆମେ ଜାଣିପାରିବା କିଏ ଆମ ହାତ ଧରିବ ଆଉ କିଏ ଆମ ହାତ ଛାଡ଼ିବ, ପାଖରୁ ଦୂରେଇ ଯିବ। ମୁଁ ବହୁତ ପ୍ରକାର ଲୋକ ମୋ ଜୀବନରେ ଦେଖି ଆସିଛି। ସାହାଯ୍ୟ ପାଇଁ ଧନ୍ୟବାଦ କରିବା ଲୋକ ବି, ଆଉ ସାହାଯ୍ୟ ପାଇ ସବୁବେଳେ ବେକାର କହିବା ଲୋକ ବି। ଯେତେବେଳେ ଯେଉଁ ଜିନିଷ ମିଳିବା କଥା ତାହା ଯଦି ଆଗରୁ ମିଳିଯାଏ, ତାହେଲେ ସେ ମୂଲ୍ୟହୀନ ହେଇଯାଏ। ଆଉ ଯେଉଁ ଜିନିଷ ଆମକୁ ଦରକାର ତାହା ଯଦି ସେଇ ସମୟରେ ନ ମିଳି ପରେ ମିଳେ, ତାହେଲେ ତାର କୌଣସି ମୂଲ୍ୟ ରହେନା। ଦେଖିବାକୁ ଗଲେ ସବୁ ମଣିଷ ବରାବର, କିନ୍ତୁ ଫରକ ଏତିକି, କିଛି ଲୋକ ଦୁଃଖ ଦିଅନ୍ତି ଆଉ କିଛି ଲୋକ ଦୁଃଖକୁ ବାଣ୍ଟି ନିଅନ୍ତି। ଯେତେବେଳେ ଆପଣ କହିବେ କମ୍, ଶୁଣିବେ ବେଶୀ, ଦେଖିବେ ସେତେବେଳେ ଲୋକ ଆପଣଙ୍କୁ ବହୁତ ବେଶୀ ପସନ୍ଦ କରିବାକୁ ଲାଗିବେ। ଆମର ମନ ହେବା ଦରକାର କାହା ସହିତ କଥା ହେବା ପାଇଁ, ତାହେଲେ ସମୟ ଆପେ ଆପେ ମିଳିଯିବ। ଜୀବନରେ ପଶ୍ଚାତାପ କରିବା ଛାଡ଼ିଦିଅ, ବରଂ ଏମିତି କାମ କର ଯିଏ ତୁମଠାରୁ ଅଲଗା ହେଇଯିବ ସିଏ ପସ୍ତେଇବ। ସମୟକୁ ଆଉ ବାଣୀକୁ ଫାଲତୁରେ ଉପଯୋଗ କର ନାହିଁ, କାହିଁକି ନା ସମୟ ଆଉ ବାଣୀ ଏ ଦୁଇଟା ଆଉ ଦ୍ୱିତୀୟ ଥର ଆସିବ ନାହିଁ କି ଦ୍ୱିତୀୟ ଥର ଫେରିବା ପାଇଁ ମୌକା ଦେବ ନାହିଁ। ଏପରି ଲୋକଙ୍କ ଠାରୁ ଖୁବ୍ ସମ୍ଭାଳି କରି ରୁହ, ଯେଉଁ ଲୋକ ଆପଣଙ୍କ ଆଗରେ ଆପଣଙ୍କ ସାଙ୍ଗରେ ଥିବେ ଆଉ ଆପଣଙ୍କ ପଛରେ ଆପଣଙ୍କର ଶତ୍ରୁ ଥିବେ। ବେଳେବେଳେ ଆମେ ବୁଝିପାରୁନା କି ଭଲ ମଣିଷମାନଙ୍କ ସାଙ୍ଗରେ ଭାଗ୍ୟ ଏପରି ଖରାପ ଖେଳ ଖେଳେ କାହିଁକି? କଲରା ଠାରୁ ପିତା ଲୋକ ତ କେତେବେଳେ ବି କାମରେ ଆସିଯାଆନ୍ତି, କିନ୍ତୁ ଚିନି ଠାରୁ ମିଠା ଲୋକ ଠିକ୍ ସମୟରେ ଆମକୁ ଧୋକା ଦେଇଯାଆନ୍ତି। ଯାହାକୁ ଆପଣଙ୍କ ଦୁଃଖ ଦରଦର କିଛି ଫରକ ପଡ଼େନା, ତା ଉପରେ ଭରସା ରଖିବା ବିଲକୁଲ ବେକାର। ଜୀବନଟା ଯେତେ ଖରାପ ହେଉନା କାହିଁକି, ଯଦି ଆପଣଙ୍କ ସାଙ୍ଗରେ ଆପଣଙ୍କର ନିଜ ଲୋକ, ଆପଣାର ଲୋକ ଥିବେ ନା, ସବୁ ଭଲ ଲାଗୁଥିବ। ମଣିଷ ଜୀବନରେ ଦୁଇଟି କାହାଣୀ ଅଛି। ଗୋଟେ ହେଲା ଯିଏ ସମସ୍ତଙ୍କୁ ତାର ଭଲ ମନ୍ଦ ଶୁଣାଏ, ଆଉ ଗୋଟେ ଯିଏ ସମସ୍ତଙ୍କୁ ସବୁ କଥା ଲୁଚାଏ। ଜୀବନରେ ନିଜେ ନିଜକୁ ମଜବୁତ କର। ଅନ୍ୟକୁ ଭରସା କରି ରହିଲେ ଆପଣ ବର୍ବାଦ ହେଇଯିବେ। ଆମର ରାଗ ଆଉ ଭଲ ପାଇବା ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଆମେ ନିଜର ଭାବିଥାଉ। ଜୀବନରେ ଚାହେ ଆପଣ 10 ବାର 100 ବାର ଫେଲ୍ ହୋଇଯାଅ, କିନ୍ତୁ କସମ ଖାଅ, ୱାଦା କର କି ଜୀବନରେ ବେକାର ମଣିଷ ପରି ବଞ୍ଚିବ ନାହିଁ, ଭଲ ମଣିଷଟିଏ ହେବ। ଭଲ ପାଇବା ବହୁତ ଦୁର୍ଲଭ, ତାକୁ ସବୁବେଳେ ହାତ ମୁଠାରେ ରଖିବାକୁ ଚେଷ୍ଟା କର। କ୍ରୋଧ ବହୁତ ଖରାପ, ତାକୁ ସବୁବେଳେ ଭିତରେ ଚାପି ରଖ। ଡର ବହୁତ ଭୟାନକ, ତାକୁ ସାମ୍ନା କରିବା ଶିଖ। ଟେନସନ୍, ଡିପ୍ରେସନ୍ ଆଉ ବିଚଳିତ ମନ ମଣିଷକୁ ସେତେବେଳେ ହୋଇଥାଏ ଯେତେବେଳେ ସେ ନିଜ ପାଇଁ କମ୍ ଆଉ ପର ପାଇଁ ବେଶୀ ଚିନ୍ତା କରେ। ଲୋକେ କୁହନ୍ତି ଦୁଃଖ କାହା ଆଗରେ କହିଦେଲେ କମ୍ ହୋଇଯାଏ, ବାଣ୍ଟି ହେଇଯାଏ। ହେଲେ ଆମେ ଯାହା ଆଗରେ ଆମର ଦୁଃଖ କହିବା ନା, ସେ ଲୋକଟି ଆମର ମଜାକ ଉଡ଼େଇବ, ଆମକୁ ଉପହାସ କରିବ।
ଯେଉଁ ଲୋକ ନିଜ ପାଖରେ ଥିବା ଜିନିଷ ଉପରେ ସନ୍ତୁଷ୍ଟ ନୁହେଁ, ସେ ଲୋକ ଭବିଷ୍ୟତରେ କେବେ ବି କୌଣସି ଜିନିଷରେ ସନ୍ତୋଷ ହେବନି। ଖରାପ ସମୟ ଆପଣଙ୍କୁ ଦୁର୍ବଳ ନୁହେଁ, ଚମ୍ପିଆନ ହେବା ଶିଖାଇବ। ଭଲ ପାଇବା ଖାଲି ମନରେ ନୁହେଁ, ବିଶ୍ୱାସ ଆଉ ଭରସାରେ ଟିକି ରହେ। ଜବରଦସ୍ତି ଖୁସି ରହିବା ମଣିଷ ଆହୁରି ବେଶୀ ଦୁଃଖୀ ହୋଇଯାଏ। ଚାହେ କିଏ କେତେ ଆପଣାର ଲୋକ ହେଉନା କାହିଁକି, ଆଗ ସେ ନିଜର ଫାଇଦାକୁ ହିଁ ଦେଖିଥାଏ। କେତେ ଲୋକ ମିଛ ଏତେ ବିଶ୍ୱାସର ସହିତ କହିଥାନ୍ତି, ଆପଣ ଜାଣିପାରିବେନି ସେ ଲୋକ ଆପଣଙ୍କୁ ମିଛ କହୁଛି ବୋଲି। ବିଶ୍ୱାସ ଜିତିବାକୁ ପୁରା ଜିନ୍ଦଗି ଲାଗିଯାଏ, ହେଲେ ବିଶ୍ୱାସ ଭାଙ୍ଗିବାକୁ ଏକ ମୁହୂର୍ତ୍ତ ବହୁତ। ଚରଣ ସେଇମାନଙ୍କର ଛୁଇଁବା ଦରକାର ଯାହାର ଆଚରଣ ପବିତ୍ର ହେଇଥିବ। ଯେଉଁ ଜିନିଷ ଖୁବ୍ ସହଜରେ ମିଳିଯାଏ ନା, ମଣିଷ ତାର ଆଦର କେବେ ବି କରନ୍ତିନି। ମତଲବର ସମ୍ପର୍କ ଯେତେ ଜଲ୍ଦି ଗଢ଼ା ହେଇଥାଏ, ସେତେ ଜଲ୍ଦି ଭାଙ୍ଗି ମଧ୍ୟ ଯାଏ। ଗର୍ବ ଆଉ ଅହଙ୍କାର କାରଣରୁ ମଣିଷ ନିଜେ ନିଜର ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେଇଥାଏ। ମନେ ରଖନ୍ତୁ, ମଣିଷ କେବେ ବି ଭିଡ଼ରେ ହଜେ ନାହିଁ। ମଣିଷ ହଜେ ଯେତେବେଳେ ସେ ଏକୁଟିଆ ହୋଇଯାଏ। କିଛି ଲୋକ ଏତେ ସରଳ ହୋଇଥାନ୍ତି କି ଯେଉଁଠି ରାଗ କରିବା କଥା ସେଠି ସେମାନେ କାନ୍ଦି ପକେଇଥାନ୍ତି। ମୁଁ କେବେ କାହାକୁ ପରୀକ୍ଷା କରିନି, ହେଲେ ଯେତେ ଭଲ ପାଇବା ମୁଁ ଅନ୍ୟମାନଙ୍କୁ ଦେଇଛି ନା, କେବେ ବି ମୁଁ ସେ ଭଲ ପାଇବା ଫେରି ପାଇନି। କପଡ଼ା ମ୍ୟାଚିଂ ପିନ୍ଧିଲେ ଖାଲି ଶରୀର ସୁନ୍ଦର ଦେଖାଯିବ, ପରିବାର ସମ୍ପର୍କକୁ ଆଉ ହାଲତକୁ ମ୍ୟାଚିଂ ବନେଇ ଦିଅ, ପୁରା ଜୀବନ ସୁନ୍ଦର ହୋଇଯିବ। ମିଛ ଆଶା ଭରସା ଦେବା ବଦଳରେ ସତ କହି ମନା କରିଦିଅ। ଜୀବନରେ ଗଲତଫହମି ରଖିବା ଭୁଲ କରିବା ଠାରୁ ବେଶୀ ଭୟାନକ। ଯଦି ଆପଣ ଖୁସି ରହିବାକୁ ଚାହୁଁଛନ୍ତି ତ ନିଜ ସମ୍ପର୍କର ଫଇସଲା ନିଜେ କର। ଜୀବନଟା ଆମ ନିଜର ହୋଇଥାଏ, କିନ୍ତୁ ଆମକୁ ଅନ୍ୟ ପାଇଁ ଜୀଇବାକୁ ପଡ଼ିଥାଏ। ଲମ୍ବା ସୂତା ଆଉ ଲମ୍ବା ଲମ୍ବା କଥା କୁହାଳିଆ ନୀତି ବହୁତ ସମସ୍ୟା ଉତ୍ପନ୍ନ କରିଥାଏ। ସେଥିଲାଗି ସୂତାକୁ ଭଲ ଭାବରେ ଗୁଡ଼େଇ କରି ଆଉ ଜବାନକୁ ସମ୍ଭାଳି କରି ରଖିବା ଉଚିତ। ଚାଲି ଯାଇଥିବା କାଲି ଆପଣଙ୍କ ଦିମାଗରେ ଆଉ ଆସନ୍ତାକାଲି ଆପଣଙ୍କ ହାତ ମୁଠାରେ, ତାକୁ ହାତଛଡ଼ା କରନ୍ତୁନି। ମଣିଷ ଜୀବନ ପାଣି ଠୋପା ଭଳି ଆଉ ଅହଙ୍କାର ସମୁଦ୍ର ଠାରୁ ବି ବଡ଼। ବିତି ଯାଇଥିବା କାଲି କେବେ ଫେରି ଆସେନା, କିନ୍ତୁ ବିତି ଯାଇଥିବା କାଲିର ଲୋକଙ୍କର ଯେଉଁ ଖରାପ ବ୍ୟବହାର ସବୁ ସମୟରେ ଆମର ମନେ ପଡ଼େ। ଏ ସମ୍ପର୍କ ବି ବିଚିତ୍ର। ବିଶ୍ୱାସ ବିନା ସମ୍ପର୍କ ଗଢ଼ି ହୁଏ ନା, ଆଉ ଧୋକା ନ ଖାଇବା ଯାଏ ସମ୍ପର୍କକୁ କେବେ ତୁଟା ଯାଇପାରେ ନା। ଅସୁବିଧା ସମୟରେ ଦେଖେଇ ହେଇ ସାହାଯ୍ୟ କରିବା ଲୋକ ଆପଣଙ୍କ ଦୁଃଖ ସମୟକୁ ଦେଖି ବହୁତ ଖୁସି ହୁଅନ୍ତି। ଭରସା ତ ଆମର ନିଶ୍ୱାସ ଉପରେ ନାହିଁ, ଆଉ ଆମେ ମଣିଷ ଉପରେ କ'ଣ ଭରସା କରିବା? ଗୋଟେ ସମୟ ଏମିତି ବି ଆସେ କି ମଣିଷ ଦୁଃଖ ସହିବା ଶିଖିଯାଏ, ତା'ର ଅଭ୍ୟାସରେ ପଡ଼ିଯାଏ। ଅଭିମାନର ଅଧିକାର ତ ଆପଣାର ଲୋକଙ୍କ ସହିତ ହେଇଥାଏ, କିନ୍ତୁ ପର ଲୋକଙ୍କ ପାଖରେ ଜବରଦସ୍ତି ହସିବାକୁ ପଡ଼ିଥାଏ। ଅପେକ୍ଷାର ଫଳ ବହୁତ ଭଲ ହୋଇଥାଏ, ବହୁତ ମିଠା ହୋଇଥାଏ। ଯେତେବେଳେ ଆସିଯାଏ ନା, ପୁଣି ଆଉ କେଉଁ ଜିନିଷରେ ଇଚ୍ଛା ରହେ ନାହିଁ। ଲୋକଙ୍କୁ ଭରସା ଦିଅ, କିନ୍ତୁ କାହା ଉପରେ ଭରସା କର ନାହିଁ। ଆଜିକାଲି ତ ବିଷରେ ଏତେ ବିଷ ହେଉନି, ଯେତେ ବିଷ କିଛି ଲୋକ ଅନ୍ୟ ପାଇଁ ନିଜ ମନରେ ଭରି ରଖିଥାନ୍ତି। ଲୋକମାନଙ୍କ ପାଇଁ ଆପଣ ସେଇ ସମୟ ଯାକେ ଭଲ ହେଇଥାନ୍ତି, ଯେ ପର୍ଯ୍ୟନ୍ତ ଆପଣ ତାଙ୍କର ଇଚ୍ଛାକୁ ପୂରଣ କରି ଆସୁଥିବେ। ଆଉ ଆପଣ ଆପଣଙ୍କ ପାଇଁ ସେଇ ଯାକେ ଭଲ ହୋଇଥାନ୍ତି, ଯେଉଁ ଯାକେ ଆପଣ ତାଙ୍କ ଉପରେ କିଛି ଆଶା ନ ରଖିଥାନ୍ତି। ମଣିଷ ନିଜ ନଜରରେ ଠିକ୍ ହେବା ଦରକାର। ଦୁନିଆ ତ ଭଗବାନଙ୍କ ଉପରେ ବି ଦୁଃଖୀ ରହନ୍ତି। ଭଲ ପାଇବା ତାକୁ କୁହନ୍ତି ନାହିଁ ଯିଏକି ଗୋଟେ ଭୁଲ ପାଇଁ ସାଙ୍ଗ ଛାଡ଼ିଦିଏ। ଭଲ ପାଇବା ତାକୁ କୁହନ୍ତି ଯିଏକି 100ଟି ଭୁଲକୁ ସୁଧାରି ଆପଣଙ୍କ ସାଥିରେ ସବୁବେଳେ ଠିଆ ହୁଏ। ଯିଏ ଖର୍ଚ୍ଚ କମ୍ କରିବାକୁ ଭାବେ, ବୁଝିଯିବେ ସେ ରୋଜଗାର ପାଇଁ ଚିନ୍ତା ଛାଡ଼ି ଦେଇଛି। ଯେଉଁମାନେ ଆମକୁ ଭୁଲିଗଲେଣି, ତାଙ୍କୁ ମନେ ପକାଇବା ଆମର ନିହାତି ବୋକାମି। ଏକୁଟିଆ ରହିବା ଆଉ ଏକୁଟିଆ ହୋଇଯିବା ଭିତରେ ବହୁତ ଅନ୍ତର। ସାଙ୍ଗମାନେ, ଏ କଳିଯୁଗ, ଏଠି ଲୋକ ନିଜ ପରିଶାନି ସେ କମ୍ ବରଂ ଅନ୍ୟର ଖୁସିରେ ବହୁତ ଦୁଃଖୀ ହୋଇଥାନ୍ତି। ଦୁନିଆରେ ସବୁଠାରୁ ଭଲ ମାସ୍କ ହେଲା ପଇସା, ଯିଏକି ସମସ୍ତଙ୍କ ମୁହଁ ବନ୍ଦ କରିଦିଏ। ସୁଖୀ ହେବା ଚକ୍କରରେ ଯେଉଁ ଲୋକ ଜୀବନ ସାରା ଦୁଃଖୀ ରହେ, ତାଙ୍କୁ ହିଁ ମଣିଷ କୁହାଯାଏ। ଧୈର୍ଯ୍ୟ ରଖନ୍ତୁ, ଯଦି ଖୁସି ସ୍ଥାୟୀ ନ ରହିଲା, ଏ ଦୁଃଖ ବି କେବେ ସ୍ଥାୟୀ ହୋଇ ରହିବନି। ମୂର୍ଖ ସାଙ୍ଗରେ ଯୁକ୍ତି କଲା ଲୋକ ବୁଦ୍ଧିମାନ ହୋଇପାରେ ନା। ମୂର୍ଖ ସାଙ୍ଗରେ ଯୁକ୍ତି କରିବା ଅପେକ୍ଷା ସବୁଠାରୁ ଭଲ ଆପଣ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କେବେ ବି ଟାଇମ୍ ପାସ୍ ପାଇଁ ସମ୍ପର୍କ ତିଆରି କରନା, ବରଂ ସମ୍ପର୍କ ପାଇଁ ଟାଇମ୍ ବାହାର କରିଦିଅ।
ଜୀବନ ଗୋଟେ ଥର ମିଳିଥାଏ, ଏହା ଏକଦମ ଭୁଲ କଥା। ଖାଲି ମୃତ୍ୟୁ ଗୋଟେ ଥର ହିଁ ମିଳିଥାଏ, ଜୀବନ ତ ପ୍ରତିଦିନ ମିଳିଥାଏ। ଜଣା ନାହିଁ ଏତେ ଚାଲାକି ଲୋକ କେଉଁଠୁ ଶିଖିଥାନ୍ତି। ସାଙ୍ଗରେ ରହିକି ବି ଜଳନ ହେଉଥାନ୍ତି, ସମ୍ପର୍କ ବି ରଖିଥାନ୍ତି, ଶତ୍ରୁତା ବି ରଖିଥାନ୍ତି। ମୁହଁରେ ଗୋଟେ କଥା ଆଉ ପିଠି ପଛରେ ଗୋଟେ କଥା। ଆପଣ କାହାକୁ ବି ଆପଣଙ୍କ ଜୀବନର ଇମ୍ପୋର୍ଟାଣ୍ଟ ହିସ୍ସା ବନାନ୍ତୁ ନାହିଁ, କାହିଁକି ନା ଯେତେବେଳେ ସେ ମଣିଷ ବଦଳିବ ତ ଆପଣ ତାକୁ ଘୃଣା କରିପାରିବେ ନାହିଁ, ବରଂ ନିଜେ ନିଜକୁ ଘୃଣା କରିବାକୁ ଲାଗିବେ। କଥା କଥାରେ ରାଗିବା ଲୋକ ସେଇମାନେ ହୋଇଥାନ୍ତି ଯାହାକୁ ନିଜଠାରୁ ବେଶୀ ଅନ୍ୟର ଚିନ୍ତା ରହିଥାଏ। ପିଲାବେଳେ କାହାଣୀ ଶୁଣି ଶୋଉଥିଲେ, ଆଜି ଆପଣ ନିଜ କାହାଣୀରେ କାନ୍ଦି କାନ୍ଦି ଶୋଇବାକୁ ପଡ଼ୁଛି। ସାଙ୍ଗ ସେ ହୋଇଥାନ୍ତି ଯାହା ସାଙ୍ଗରେ ଖୋଲିକରି ଦୁଇ ପଦ ଆମେ କଥା ହେଇପାରିବା, ନା କି ସମ୍ଭାଳି କରି କଥା ହେବା। ଦୁନିଆରେ ଭଲ ଲୋକ ଆମ ଜୀବନରେ ଆସିବା ଆମର ଭାଗ୍ୟ। ଆଉ ଗୋଟେ ଭଲ ଲୋକ ସହିତ ସମ୍ପର୍କ ରଖିବା ବା ତାକୁ ସମ୍ପର୍କକୁ ସବୁଦିନ ପାଇଁ ସମ୍ଭାଳି କରି ରଖିବା ପାଇଁ ଆମକୁ ଭଲ ସ୍ୱଭାବ ଆଉ ଭଲ ଆଚରଣ ହେବା ଦରକାର। ଆମକୁ ଭଲ ଲୋକଟିଏ ମିଳିବା ବହୁତ କଷ୍ଟକର ହୋଇଥାଏ, କାହିଁକି ନା ଭାଗ୍ୟ ଯେମିତି ବଦଳେଇଥାଏ, ସେମିତି ସମ୍ପର୍କୀୟ ଲୋକ ମଧ୍ୟ ସମ୍ପର୍କ ବଦଳେଇ ଦେଇଥାନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ମତାମତ ନିଶ୍ଚୟ ଜଣାଇବେ। ଆଉ ତା ସାଙ୍ଗରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଯେପରି ନ ଭୁଲନ୍ତି। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତ ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।